My dear students, you must welcome back to my Artist Uncle channel. ମୋର ପ୍ରିୟ ଛାତ୍ରଛାତ୍ରୀମାନେ, ତୁମମାନଙ୍କ ପାଇଁ ତୁମମାନଙ୍କ ପଞ୍ଚମ ଶ୍ରେଣୀର ସାହିତ୍ୟ କୁସୁମ ପ୍ରୋଜେକ୍ଟ ପାଇଁ ଆଜି ଆର୍ଟିଷ୍ଟ ଅଙ୍କଲ ଆଉ ଗୋଟିଏ ନୂଆ ଚିତ୍ର ଅଙ୍କନ କରିଛନ୍ତି, ଯାହା ତୁମ ସାହିତ୍ୟ କୁସୁମ ବହିର ଫ୍ରଣ୍ଟ ପେଜ୍ ବା କଭର୍ ପେଜ୍ କେଉଁଭଳି ତିଆରି କରାଯିବ, ତାର ଏକ ନମୁନା, ତାର ଏକ ଚିତ୍ର ମୁଁ ତୁମମାନଙ୍କ ଆଗରେ ଦେଖାଇବା ପାଇଁ ଆଣିକିରି ଆସିଛି। ତୁମେମାନେ ଦେଖ, ଅନୁସରଣ କର, କେଉଁଭଳି ଭାବରେ ପଞ୍ଚମ ଶ୍ରେଣୀର ସାହିତ୍ୟ କୁସୁମ ବହିର କଭର୍ ପେଜ୍ ବା ଫ୍ରଣ୍ଟ ପେଜ୍ ଅଙ୍କନ କରାଯାଉଛି। ତାକୁ ଯଦି ଆମେ ପରିବର୍ତ୍ତନ କରି ଆଉ ଟିକିଏ ରଙ୍ଗାୟିତ କରିବା, ଅଳଙ୍କାରିତ କରିବା, ତାହେଲେ ତାହା ଆହୁରି ଅନେକ ସୁନ୍ଦର ଦେଖାଯିବ ଏବଂ ତୁମର ଯେଉଁ ସାହିତ୍ୟ ପ୍ରୋଜେକ୍ଟରେ ଥିବା ମାର୍କ, 15 ମାର୍କ ତୁମକୁ ସୁରୁଖୁରୁରେ ମିଳିଯାଇପାରିବ। ତେବେ ଦେଖ, ଆର୍ଟିଷ୍ଟ ଅଙ୍କଲ କେଉଁଭଳି ଭାବରେ ଗୋଟିଏ ମୟୂରକୁ ଅଙ୍କନ କରୁଛନ୍ତି। ତୁମେମାନେ ମଧ୍ୟ ସେହିଭଳି ଅଙ୍କନ କରିବ। ତାପରେ ମୟୂରଟି ଗୋଟିଏ ଗଛ ଡାଳରେ ବସିଛି। ଗଛ ଡାଳ, ଗଛ ଶାଖା ପ୍ରଶାଖା, ପତ୍ର ଏସବୁ ତିଆରି କରିବାକୁ ପଡ଼ିବ ଏବଂ ଧ୍ୟାନ ରଖିବ ଯେ ଗଛ ଡାଳ ପତ୍ର ଅଙ୍କନ କଲାବେଳେ ତା'ର ମଝିରେ ସ୍ଥାନ ରଖିଥିବ, ଯେଉଁଠି ତୁମ ବହିର ନାମକରଣ କରିବ। ଯେମିତି ବହିର ନାଁ ସାହିତ୍ୟ କୁସୁମ, ସେଇଥିପାଇଁ ଟିକିଏ ଜାଗା ଛାଡ଼ିବ। ଦେଖ, ମୁଁ କେମିତି ଡାଳ ଛାଡ଼ି ଛାଡ଼ିକିରି ଅଙ୍କନ କରୁଛି, କାରଣ ମଝିରେ ସ୍ଥାନ ରଖିଛି, ସେଇଠି ଲେଖାଯିବ ସାହିତ୍ୟ କୁସୁମ। ତେବେ ପିଲାମାନେ, ତୁମେ ଜାଣିଛ, ତୁମର ଏଇ ଯେଉଁ ପ୍ରୋଜେକ୍ଟ ୱାର୍କ, ତୁମକୁ ପାଞ୍ଚଟା ପ୍ରଶ୍ନ ଦିଆଯିବ। ସେଇ ପ୍ରଶ୍ନରୁ ଦୁଇଟି ପ୍ରଶ୍ନର ପ୍ରୋଜେକ୍ଟ ୱାର୍କ ତୁମେ ତିଆରି କରିବ ଏବଂ ସେହି ଦୁଇଟି ପ୍ରୋଜେକ୍ଟ ୱାର୍କ ପାଇଁ ତୁମକୁ 15 ମାର୍କ ମିଳିବ। ତେବେ ଦେଖ ପିଲାମାନେ, ବର୍ତ୍ତମାନ ତୁମର ନାମ, ଶ୍ରେଣୀ, ରୋଲ୍ ନମ୍ବର, ବିଦ୍ୟାଳୟର ନାଁ ଲେଖିବା ପାଇଁ ମୁଁ ଆଉ ଏକ ସ୍ଥାନ ନିରୂପଣ କରୁଛି ଚିତ୍ରରେ। ତାକୁ ମୁଁ ଏମିତି ଡିଜାଇନ୍ କରିଛି, ଯେମିତି ଲାଗୁଛି ଗୋଟିଏ କାଗଜ ମୋଡ଼ି ହେଲା ଭଳି। ତାପରେ ତାକୁ ରଙ୍ଗ ଦେବ। ରଙ୍ଗ ଦେଇସାରିଲା ପରେ ସେଠି ତୁମର ନାମ, ଶ୍ରେଣୀ, ରୋଲ୍ ନମ୍ବର ଏବଂ ବିଦ୍ୟାଳୟର ନାଁ କଳା ସ୍କେଚ୍ ପେନ୍ ହେଉ, ନାଲି ସ୍କେଚ୍ ପେନ୍ ହେଉ କିମ୍ବା ନୀଳ ସ୍କେଚ୍ ପେନ୍ ହେଉ, ସେଥିରେ ଲେଖିବ। ଦେଖ, ବର୍ତ୍ତମାନ ମୁଁ କେମିତି ଘାସ ତିଆରି କରୁଛି। ଘାସ ତିଆରି କରିସାରିଲା ପରେ ସେଥିରେ ମୁଁ ରଙ୍ଗ ଦେବା ଆରମ୍ଭ କଲି। ମୁଁ ଯେଉଁଭଳି ଭାବରେ ରଙ୍ଗ ଦେଉଛି, ତୁମେମାନେ ମଧ୍ୟ ସେଇଭଳି ରଙ୍ଗ ବ୍ୟବହାର କରିବ। ମୁଁ ଏଥିରେ ମହମ ରଙ୍ଗ ବ୍ୟବହାର କରିଛି। ଦେଖ, ଗଛ ପତ୍ରକୁ ଭଳି ମହମ ରଙ୍ଗରେ, ଗ୍ରୀନ୍ କଲର୍ ବା ସବୁଜ ରଙ୍ଗରେ ତିଆରି କରୁଛି। ତୁମେମାନେ ମଧ୍ୟ ସବୁଜ ରଙ୍ଗ ଦେବ। ବର୍ତ୍ତମାନ ମୟୂରଟିର ରଙ୍ଗ ମୁଁ କରୁଛି। ମୟୂର ସାଧାରଣତଃ ଦେଖିବାକୁ ନୀଳ ଭଳି ଦେଖାଯାଏ ଏବଂ ସବୁଜର ପୁଚ୍ଛ ତାର। ମୁଁ କିନ୍ତୁ ଏଠି ଟିକିଏ ଅଲଗା କରିଛି। ତୁମେମାନେ ମଧ୍ୟ ସେଇଭଳି କରିପାର। ଏବଂ ତା'ର ପକ୍ଷୀଟିକୁ ମୁଁ ହଳଦିଆ କରୁଛି, ମଝିରେ ମଝିରେ ଅରେଞ୍ଜ କଲର୍ କରିବି। ତୁମେ ଅନୁଧ୍ୟାନ କର। ଦେଖ, ବର୍ତ୍ତମାନ ମଝିରେ ଟିକେ ଟିକେ ଅରେଞ୍ଜ କଲର୍ ମୁଁ କରିଦେଲି ବା କମଳା ରଙ୍ଗ। ତା'ର ଥଣ୍ଟଟିକୁ ମଧ୍ୟ କମଳା ରଙ୍ଗ କଲି। ବର୍ତ୍ତମାନ ତା'ର ଗୋଡ଼ ଦୁଇଟିକୁ ବି ମଧ୍ୟ ଅରେଞ୍ଜ କଲର୍ କରିଦେଲି। ତୁମମାନଙ୍କୁ ମୁଁ ପ୍ରଥମରୁ କହିଥିଲି ଯେ ଗଛ ଡାଳ ମଝିରେ ଜାଗା ରଖିଥିବ, ସେଠି ବହିର ନାମକରଣ କରାଯିବ। ଦେଖ, ମୁଁ କେମିତି ବହିର ନାମକରଣ କରୁଛି। ସେଥିରେ ଲେଖିଦେଇଛି ସାହିତ୍ୟ କୁସୁମ। ନାଲି ରଙ୍ଗରେ ଲେଖିଦେଲି ସାହିତ୍ୟ କୁସୁମ ଏବଂ ବ୍ୟାକଗ୍ରାଉଣ୍ଡ ହଳଦିଆ ରଙ୍ଗ କରିଦେଲି। ବର୍ତ୍ତମାନ ତୁମକୁ ମୁଁ ଯେଉଁ କହିଥିଲି କାଗଜ ମୋଡ଼ି ହେଲା ଭଳି ଦେଖାଯାଉଥିବା ସ୍ଥାନ, ସେଠି ତୁମର ନାମ, ଶ୍ରେଣୀ, ରୋଲ୍ ନମ୍ବର ଏବଂ ବିଦ୍ୟାଳୟର ନାଁ ଲେଖିବ। ତାକୁ ଟିକେ ହଳଦିଆ ରଙ୍ଗ କରିଦେବ ଏବଂ ତୁମ ନାଁ, ଶ୍ରେଣୀ, ରୋଲ୍ ନମ୍ବର, ବିଦ୍ୟାଳୟର ନାଁ ଅନ୍ୟ ଯେକୌଣସି ସ୍କେଚ୍ ପେନ୍ରେ ଲେଖିଲେ ଚଳିବ। ଏବଂ ବର୍ତ୍ତମାନ ମୁଁ ମୟୂର, ଗଛ ଏବଂ କଭର୍ ପେଜ୍ର ଯେଉଁ ନାଁ ଦିଆଯାଇଛି, ତା'ର ବ୍ୟାକଗ୍ରାଉଣ୍ଡ ମଧ୍ୟ ମୁଁ ରଙ୍ଗ କରିବା ପାଇଁ ଚେଷ୍ଟା କରୁଛି।
ବର୍ତ୍ତମାନ ଦେଖ, ତା'ର ବ୍ୟାକଗ୍ରାଉଣ୍ଡଟିକୁ ମୁଁ ଅରେଞ୍ଜ କଲର୍ କରିବି। ପିଲାମାନେ, ତୁମେ ମନ ଦେଇ ଏହି ଚିତ୍ରଟିକୁ ଦେଖ, ଶିଖ ଏବଂ ତୁମ ପ୍ରୋଜେକ୍ଟ ୱାର୍କରେ ଏହି ଚିତ୍ରଟିକୁ କଲେ ନିଶ୍ଚିତ ତୁମେ ଅଧିକ ନମ୍ବର ପାଇବ। ତେବେ ପିଲାମାନେ, ଯେଉଁମାନେ ଆର୍ଟିଷ୍ଟ ଅଙ୍କଲ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ସବସ୍କ୍ରାଇବ୍ କରିବ, ଲାଇକ୍ କରିବ ଏବଂ କମେଣ୍ଟ ମଧ୍ୟ କରିବ ତୁମକୁ କେଉଁଭଳି ଚିତ୍ର ଦରକାର। ଧନ୍ୟବାଦ।